ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ନା କୌଣସି ପଞ୍ଜୀକୃତ ଦଳ, ନା କୌଣସି ତୃଣମୂଳ ସ୍ତରର ଆଧାର, ତଥାପି ଏକାଠି ହେଲେ ଯୁବପିଢ଼ି ଓ ଦୋହଲି ଗଲା ଦେଶ। କକ୍ରୋଚ ଜନତା ପାର୍ଟି ଯୁବପିଢ଼ିଙ୍କ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର କକ୍ରୋଚ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିବା ବିବାଦରୁ ଜନ୍ମିତ। ମାତ୍ର 36 ଦିନର ଆନ୍ଦୋଳନ ମଧ୍ୟରେ ଶିକ୍ଷା ମନ୍ତ୍ରଣାଳୟ ସହିତ ଜଡ଼ିତ ସମଗ୍ର ବ୍ୟବସ୍ଥାକୁ ସଫା କରିବାରେ ସଫଳ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସିଜେପି ଘୋଷଣା କରିଛି ଯେ ଏହା କେବଳ ଏକ ଟ୍ରେଲର ଥିଲା, ସମ୍ପୂର୍ଣ୍ଣ ଫିଲ୍ମ ଏପର୍ଯ୍ୟନ୍ତ ବାକି ଅଛି। ଦେଶର ଯୁବପିଢ଼ି ଜାଗ୍ରତ ହୋଇଛନ୍ତି। ଯନ୍ତର ମନ୍ତରରୁ ପ୍ରତିବାଦ ପ୍ରତ୍ୟାହାର କରିବା ପରେ ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି ଯେ ଗଣତନ୍ତ୍ରରେ ଦାୟିତ୍ୱ ସର୍ବୋପରି। ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ସେମାନେ ହିଁ ନୀତିକୁ ପୁନରୁଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏହା ଏକ ବଡ଼ ବିଜୟ। ଯୁବପିଢ଼ି ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ତେବେ ସୌରଭ ଦାସ କର୍ତ୍ତୃପକ୍ଷଙ୍କୁ ମୁସଲିମ ବିରୋଧୀ ଏବଂ ଖ୍ରୀଷ୍ଟିଆନ ବିରୋଧୀ ରାଜନୀତି ମାଧ୍ୟମରେ ଶାସନ କରିବାର ଅଭ୍ୟାସକୁ ପରିତ୍ୟାଗ କରିବାକୁ ଅନୁରୋଧ କରିଛନ୍ତି। ସେ ଲୋକଙ୍କ ବିଶ୍ୱାସ ଅର୍ଜନ କରିବା ପାଇଁ ଛାତ୍ର ସମେତ ପ୍ରତ୍ୟେକ ସମ୍ପ୍ରଦାୟର କଲ୍ୟାଣ ପାଇଁ କାମ କରିବାକୁ ଆହ୍ୱାନ ବି କରିଥିଲେ। ତେବେ ସେ ଦୃଢ଼ୋକ୍ତି କରିଥିଲେ ଯେ ଯୁବପିଢ଼ି ଦେଶର ସବୁ ସମସ୍ୟାର ସମାଧାନ କରିବେ। ଏହା ପ୍ରଥମ ଥର ପାଇଁ ଦେଶର ଶୀର୍ଷ ରାଜନୈତିକ ନେତୃତ୍ୱ ତଥା ଜେନ୍ଜି ନେତାମାନଙ୍କ ସହିତ ଏକ ଆନୁଷ୍ଠାନିକ ଆଲୋଚନା ଟେବୁଲରେ ବସି ସେମାନଙ୍କର ଦାବି ଉପରେ ପଏଣ୍ଟ ଟୁ ପଏଣ୍ଟ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଆନ୍ଦୋଳନର ଆଉ ଏକ ସାଧାରଣ ଦିଗ ଥିଲା ସରକାରଙ୍କ ସହିତ ନିଜ ସର୍ତ୍ତରେ ଜଡ଼ିତ ଏକ ଅଣରାଜନୈତିକ ଗୋଷ୍ଠୀ। ସରକାର ନୀତିଗତ ଭାବରେ ପେପର ଲିକ୍ ଯୋଗୁଁ ପ୍ରାଣ ହରାଇଥିବା ଛାତ୍ରଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ପ୍ରଦାନ କରିବାକୁ ରାଜି ହୋଇଛନ୍ତି। ଏହାକୁ ଜାତୀୟ ଦାୟିତ୍ୱର ବିଷୟ ଭାବରେ ସ୍ୱୀକାର କରିଛନ୍ତି। ତେବେ ଅଭିଜିତ ଦୀପକେଙ୍କର ପ୍ରତିବାଦରେ ଅଂଶଗ୍ରହଣକୁ ନେଇ ଚିନ୍ତିତ ଥିବା ତାଙ୍କର ପିତାମାତା ଆନ୍ଦୋଳନ ଶେଷ ହେବା ପରେ ନିଜର ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ତାଙ୍କ ମା ଅନିତା ଦୀପକେ କହିଛନ୍ତି, ମୁଁ ମୋ ପୁଅ ବିଷୟରେ ଚିନ୍ତା କରି ଶୋଇପାରୁନଥିଲି, କିନ୍ତୁ ଏବେ ମୁଁ ଅତ୍ୟନ୍ତ ଖୁସି ରହିଛି। ମୁଁ ତାଙ୍କୁ ଶୀଘ୍ର ଘରକୁ ଆସିବାକୁ କହିବି ଏବଂ ଯଦି ସେ ନ କରନ୍ତି ତେବେ ଆମେ ତାଙ୍କୁ ଫେରାଇ ଆଣିବୁ। ମୁଁ ତାଙ୍କୁ ଜୋରରେ ଆଲିଙ୍ଗନ କରି ଆରତି କରିବି। ତେବେ ଅଭିଜିତ ଦୀପକେ ମହାରାଷ୍ଟ୍ରର ସମ୍ଭାଜୀ ନଗରରେ ରୁହନ୍ତି। ନା କୌଣସି ପଞ୍ଜୀକୃତ ଦଳ, ନା କୌଣସି ତୃଣମୂଳ ସ୍ତରର ଆଧାର, ତଥାପି ଯୁବପିଢ଼ି କେମିତି ଏକତ୍ରିତ ହୋଇ ଠିଆ ହୋଇଥିଲେ, ଆସନ୍ତୁ ଜାଣିବା। ତେବେ କୌଣସି ପୂର୍ବ ରାଜନୈତିକ ଅଭିଜ୍ଞତା ବିନା ଜେନ୍ଜି ମାତ୍ର 36 ଦିନ ମଧ୍ୟରେ ଜଣେ କେନ୍ଦ୍ର ମନ୍ତ୍ରୀଙ୍କୁ ବହିଷ୍କାର କରିବାରେ ସଫଳ ହୋଇଥିଲେ। ଏହା ବ୍ୟତୀତ ତାଙ୍କ ମନ୍ତ୍ରଣାଳୟ ଅଧୀନରେ ଥିବା ବିଭାଗଗୁଡ଼ିକ ମଧ୍ୟରେ ଏକ ବଡ଼ ସଫେଇ କାର୍ଯ୍ୟ ମଧ୍ୟ କରାଯାଇଛି। ପ୍ରଥମ ଥର ପାଇଁ ପାରମ୍ପରିକ ଛାତ୍ର ସଂଗଠନ ପରିବର୍ତ୍ତେ ଏକ ନୂତନ ଇଣ୍ଟରନେଟ ଯୁଗର ଡିଜିଟାଲ ପ୍ଲାଟଫର୍ମ କକ୍ରୋଚ ଏକ ବିଶାଳ ଦେଶବ୍ୟାପୀ ଆନ୍ଦୋଳନକୁ ସଂଗଠିତ କରିଥିଲା। ଯଦିଓ ଦଳ ନିର୍ବାଚନ କମିଶନରେ ପଞ୍ଜୀକୃତ ନୁହେଁ, ଏହା ପରୀକ୍ଷା ବ୍ୟବସ୍ଥାରେ ତ୍ରୁଟି ଏବଂ ଦାୟିତ୍ୱ ଭଳି ବ୍ୟାପକ ପ୍ରସଙ୍ଗ ଉପରେ ପ୍ରଭାବଶାଳୀ ଅଭିଯାନ ଚଳାଇ ଜାତୀୟ ଏଜେଣ୍ଡା ସ୍ଥିର କରିଥିଲା। ସିଜେପିର ଆନ୍ଦୋଳନ ଦେଶର ବିଭିନ୍ନ ଅଂଶ ଏବଂ ବିଭିନ୍ନ ରାଜନୈତିକ ଚିନ୍ତାଧାରାର ଲୋକଙ୍କୁ ଗୋଟିଏ ମଞ୍ଚକୁ ଆଣିଥିଲା। ଗୃହିଣୀ, ଡାକ୍ତର, ଓକିଲ ଏବଂ ଅଭିଭାବକ ସମେତ ସମଗ୍ର ମଧ୍ୟବିତ୍ତ ବର୍ଗ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ସାମୂହିକ ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ପେପର ଲିକ୍ ପାଇଁ ଦାୟୀ ବ୍ୟକ୍ତିମାନଙ୍କୁ ଶୀଘ୍ରଠୁ ଶୀଘ୍ର ଦଣ୍ଡ ଦେବା ସୁନିଶ୍ଚିତ କରିବା ପାଇଁ ସରକାର ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିଛନ୍ତି ଏବଂ ସାର୍ବଜନୀନ ପରୀକ୍ଷା ତଥା ଅନ୍ୟାୟ ନିବାରଣ ଆଇନ 2024 ସଂଶୋଧନ ପାଇଁ ଏକ ବିଲ୍ ଆଗତ କରିବାକୁ ପ୍ରସ୍ତୁତ ଅଛନ୍ତି। ଏ ସଂଶୋଧନରେ 10 କୋଟି ପର୍ଯ୍ୟନ୍ତ ଜରିମାନା ଏବଂ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରସ୍ତାବ କରାଯାଇଛି। ତେବେ ଗତ ଦେଢ଼ ଦଶନ୍ଧି ଧରି ଅନ୍ନା ହଜାରେଙ୍କ ଠାରୁ ଚାଷୀ ଏବଂ ଛାତ୍ର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତି, ସୁରକ୍ଷା ଏବଂ ଅଧିକାର ସମ୍ପର୍କରେ ଲଢ଼େଇ କରିଛନ୍ତି। ଭାରତର ଗଣତାନ୍ତ୍ରିକ ଇତିହାସ ଗଣ ଆନ୍ଦୋଳନ ଏବଂ ଏହାର ସୁଦୂର ପ୍ରସାରୀ ପରିଣାମରେ ପରିପୂର୍ଣ୍ଣ। ତେବେ ଗତ 15 ବର୍ଷ ମଧ୍ୟରେ ଜନସାଧାରଣ ଅନେକ ପ୍ରସଙ୍ଗରେ ନିଜର ସ୍ୱର ଉଠାଇଛନ୍ତି। ଏହି ଆନ୍ଦୋଳନ ଗୁଡ଼ିକ ସକାରାତ୍ମକ ଫଳାଫଳ ବି ଆଣିଛି, ଯାହାଫଳରେ ପ୍ରମୁଖ ଆଇନ ପ୍ରଣୟନ ଏବଂ ନୀତିରେ ପରିବର୍ତ୍ତନ ଆସିଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେତେବେଳେ ସେ ଗୃହମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ଦିଆଯାଇଥିବା ଏକ ବିବୃତି ଏବେ ବେଶ ଭାଇରାଲ ହେଉଛି। ପ୍ରଥମ କାର୍ଯ୍ୟକାଳରେ ସେ ମନ୍ତବ୍ୟ ଦେଇଥିଲେ ଯେ ଏନଡିଏ ସରକାର ଅଧୀନରେ ଇସ୍ତଫା ହୁଏନି। ତଥାପି ମୋଦି ସରକାର ପ୍ରକୃତରେ 12 ବର୍ଷ ମଧ୍ୟରେ ଚାରି ଥର ହାର ମାନିବାକୁ ପଡ଼ିଛି।
ଏମଜେ ଆକବରଙ୍କ ପରେ ଏହି ସମୟ ମଧ୍ୟରେ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଦ୍ୱିତୀୟ ମନ୍ତ୍ରୀ। ଏହା ସହିତ ବିଲ୍ ଏବଂ ଆଇନ ସମ୍ପର୍କରେ ସରକାରଙ୍କୁ ଦୁଇଥର ମଧ୍ୟ ପଛକୁ ହଟିବାକୁ ପଡ଼ିଛି। ପ୍ରଥମ କାର୍ଯ୍ୟକାଳରେ ସରକାର 2015ରେ ଭୂମି ଅଧିଗ୍ରହଣ ଆଇନ ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ଏବଂ ସେହିପରି ଦ୍ୱିତୀୟ କାର୍ଯ୍ୟକାଳରେ ମୋଦି ସରକାର ତିନୋଟି କୃଷି ଆଇନକୁ ନେଇ ଏକ ବଡ଼ ସଂଘର୍ଷର ସମ୍ମୁଖୀନ ବି ହୋଇଥିଲେ। ଏକ ବର୍ଷ ଧରି ସଂଘର୍ଷ ପରେ ଯେତେବେଳେ ଚାଷୀମାନେ ଏହି ଆଇନ ବିରୋଧରେ ସେମାନଙ୍କର ପ୍ରତିବାଦକୁ ପ୍ରତ୍ୟାହାର କରିବାକୁ ମନା କରିଦେଲେ, ସେତେବେଳେ ପ୍ରଧାନମନ୍ତ୍ରୀ 2021 ମସିହାରେ ଗୁରୁ ନାନକ ଜୟନ୍ତୀରେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲେ ଏବଂ ଯୋଉଠିକି ତାଙ୍କ ସରକାରକୁ ନଇବାକୁ ପଡ଼ିଥିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।